ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ବନ୍ୟା ସମୀକ୍ଷା ପାଇଁ ଆଜି ଆସୁଛନ୍ତି ଅନ୍ତଃ ମନ୍ତ୍ରାଳୟର କେନ୍ଦ୍ରୀୟ ଟିମ୍। ବନ୍ୟା ପ୍ରଭାବିତ ଚାରୋଟି ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଆକଳନ କରିବେ। 17ରେ ମୁଖ୍ୟ ସଚିବଙ୍କ ସହ ବୈଠକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଦୁଇ ପ୍ରଫେସରଙ୍କ ଅଭିଯୋଗ ପତ୍ର ଆଧାରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ବହୁ ବାଦ ବିବାଦ ପରେ ଆରମ୍ଭ ହେଲା ପୋଲିସର ତନାଘନା। ଥାନାରେ ହାଜର ହେଲେ ଘରୋଇ ଟିଭି ଚ୍ୟାନେଲର ଦୁଇ କର୍ମଚାରୀ। ଜଗତଜନନୀ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ, ଆଜି ଆସିପାରେ ଚୂଡ଼ାନ୍ତ ରାୟ। ପୂଜା କମିଟିର ଚୂଡ଼ାନ୍ତ ନିଷ୍ପତ୍ତିକୁ ଆଧାର କରି ମାନ୍ୟବର କୋର୍ଟ ଶୁଣାଇବେ ରାୟ। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। ବିଭିନ୍ନ ଶିଳ୍ପାନୁଷ୍ଠାନରେ ନିରାଡମ୍ବର ଭାବରେ ପୂଜା ପାଉଛନ୍ତି ବ୍ରହ୍ମପୁତ୍ର। କୋଭିଡ କଟକଣା ପାଇଁ ଉତ୍ସବ ଫିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଗତ ମାସରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାର କ୍ଷୟକ୍ଷତି ଆକଳନ ପାଇଁ ଅନ୍ତଃ ମନ୍ତ୍ରାଳୟର କେନ୍ଦ୍ରୀୟ ଟିମ୍ ଆଜି ଓଡ଼ିଶା ଆସିବେ। ଏହି ଟିମ୍ 2 ଦିନ ଧରି ଓଡ଼ିଶାର ସର୍ବାଧିକ ବନ୍ୟା ପ୍ରଭାବିତ ଚାରୋଟି ଜିଲ୍ଲା ଗସ୍ତ କରି 17 ତାରିଖ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ ବୋଲି ଜଣାପଡ଼ିଛି। ଆଜି ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବରିଷ୍ଠଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିବେ। ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ, ରାଜପଥ, ଗ୍ରାମ୍ୟ ଉନ୍ନୟନ, ଅର୍ଥ ମନ୍ତ୍ରାଳୟ ଅଧିକାରୀମାନେ ସଦସ୍ୟ ଅଛନ୍ତି। ଏହି ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ 16 ଓ 17 ତାରିଖ 2 ଦିନ ଧରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଯାଇ ବନ୍ୟା କ୍ଷୟକ୍ଷତି ଆକଳନ କରିବା ସହ 17 ତାରିଖ ଅପରାହ୍ନରେ ଭୁବନେଶ୍ୱର ଫେରିବେ। ତାପରେ ଅପରାହ୍ନ 5ଟାରେ ଲୋକସଭା ଭବନରେ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ସାମିଲ ହେବେ। ଏହି ବୈଠକରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହି ବନ୍ୟା କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରୀୟ ଦଳକୁ ଅବଗତ କରାଇବେ। ଏହି ଟିମ୍ 17 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଦୁଇ ପ୍ରଫେସରଙ୍କ ଅଭିଯୋଗ ପତ୍ର ଆଧାରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଅଧ୍ୟାଦେଶକୁ ନେଇ ଚିଠିରେ ଅସନ୍ତୋଷ ଜାହିର କରିଛନ୍ତି ଧର୍ମେନ୍ଦ୍ର। ସେ ଚିଠିରେ ଲେଖିଛନ୍ତି ଯେ ରାଜ୍ୟ ସରକାର ଅଧ୍ୟାଦେଶ ଆଣିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ କୌଣସି ଆଲୋଚନା କରିନଥିଲେ। ସେ ଶିକ୍ଷାବିତ୍, ଶିକ୍ଷକ, ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସେ ଅବଗତ କରିଛନ୍ତି। ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭା ମୌସୁମୀର ଅଧିବେଶନ। ଅକ୍ଟୋବର 7 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏଥିରେ 8ଟି କାର୍ଯ୍ୟ ଦିବସ ରହିବ। ଏଥର ସଂସଦୀୟ ଢାଞ୍ଚାରେ ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିବ, ଅର୍ଥାତ୍ ପ୍ରଶ୍ନକାଳ ରହିବ ନାହିଁ। ସଦସ୍ୟମାନଙ୍କୁ କେବଳ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଦିଆଯିବ। ସେପଟେ ପାର୍ଲାମେଣ୍ଟ ଢାଞ୍ଚାରେ ବିଧାନସଭା ଚାଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେପି। ହେଲେ ପ୍ରଶ୍ନକାଳ ନ ରହିବା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
କରୋନା କଟକଣା ଭିତରେ ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 7 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏଥିରେ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଥିବାରୁ ସେହିଦିନ ଅଧିବେଶନ ଛୁଟି ରହିବ। ଅକ୍ଟୋବର 4 ତାରିଖ ରବିବାର ଛୁଟି ଦିନରେ ମଧ୍ୟ ବିଧାନସଭା ଚାଲିବ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ସଂସଦୀୟ ଢାଞ୍ଚାରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବ, ଅର୍ଥାତ୍ ପ୍ରଶ୍ନକାଳ ରହିବ ନାହିଁ। ସଦସ୍ୟମାନଙ୍କୁ କେବଳ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଦିଆଯିବ। ତେବେ ଶୂନ୍ୟକାଳ ଓ ମୁଲତବୀ ଉପରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ଅଧିବେଶନ 2 ଦିନ ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ଯେଉଁମାନଙ୍କ ନେଗେଟିଭ ଆସିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ପାର୍ଲାମେଣ୍ଟରେ ଯେଉଁଭଳି ସାମାଜିକ ଦୂରତା ନିୟମ ପାଳନ କରାଯାଉଛି, ଏଠି ମଧ୍ୟ ସେମିତି ପାଳନ କରାଯିବ। ଏହିପରିକି ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ବସିବା ନେଇ ବ୍ୟବସ୍ଥା କରାଯାଉଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବୟସ୍କ ବିଧାୟକମାନଙ୍କୁ ବିଧାନସଭାକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁ ବୟସ୍କ ବିଧାୟକମାନେ ଅଂଶଗ୍ରହଣ କରିବାକୁ ଚାହିଁବେ, ଭୁବନେଶ୍ୱରରେ ଥିବା ବିଧାୟକମାନେ ଏନ୍ଆଇସି, ଓସିଏସି ଏବଂ ବିଭିନ୍ନ ଜିଲ୍ଲାରେ ଥିବା ବିଧାୟକମାନେ ଜିଲ୍ଲାପାଳଙ୍କ ଭିସି ହଲ୍ରେ ରହି ଅଂଶଗ୍ରହଣ କରିପାରିବେ। ବିଧାନସଭା ଭିତରକୁ ଗଣମାଧ୍ୟମ ପ୍ରତିନିଧି ଯିବେ ନା ନାହିଁ, ସେ ନେଇ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
ଯେଉଁମାନେ ସିନିୟର ମେମ୍ବର, ସେ ଯଦି ଚାହିଁବେ, ଆଗରୁ ଆମକୁ ଜଣାଇବେ, ସେ ତାଙ୍କ ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ହଲରେ ବସିକି ବିଧାନସଭାରେ ପାର୍ଟିସିପେଟ୍ କରିପାରିବେ, କିମ୍ବା ଯଦି ଭୁବନେଶ୍ୱର ରହିଛନ୍ତି, ଓକାକ୍ କିମ୍ବା ଏନ୍ଆଇସିରେ ମଧ୍ୟ ଯାଇକି ଯୋଗ ଦେଇପାରିବେ।
ସେପଟେ ପାର୍ଲାମେଣ୍ଟ ଢାଞ୍ଚାରେ ବିଧାନସଭା ଚାଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହେଲେ ପ୍ରଶ୍ନକାଳ ନ ରହିବା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କୋଭିଡ ନାଁରେ ପ୍ରବଳ ଦୁର୍ନୀତି ଚାଲିଛି। କେନ୍ଦ୍ରରେ ବିଜେପି ସରକାର ଓ ଏଠି ବିଜେଡି ସରକାର ଦୁର୍ନୀତି ଧରାପଡ଼ିବା ଭୟରେ ସଲାସୁତୁରା କରି ଉଭୟ ସଂସଦ ଓ ବିଧାନସଭାରେ ପ୍ରଶ୍ନୋତ୍ତର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ମସୁଧା କରିଛନ୍ତି। ଅନ୍ୟପଟେ ବିଜେଡି କହିଛି, କୋଭିଡ ନିୟମ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନକାଳ ନିଷ୍ପତ୍ତି ଅନୁସାରେ କଂଗ୍ରେସ ଯେଉଁ ଆପତ୍ତି ଉଠାଇଛି, ତାହା ଠିକ୍ ନୁହେଁ।
ପାର୍ଲାମେଣ୍ଟର ବ୍ୟବସ୍ଥାରେ ବିଧାନସଭା ଚାଲିଲେ ଆମର କୌଣସି ଆପତ୍ତି ନାହିଁ, କାରଣ ଦେଶର ସର୍ବୋଚ୍ଚ ଗୃହ ଯାହା ନିୟମ କରିବ, ତାହାକୁ ଆମେ ସବୁ ରାଜ୍ୟ ପାଳନ କରିବା ଉଚିତ।
ମାନ୍ୟବର ସ୍ପିକରକୁ ଆମେ ଅନୁରୋଧ କରୁଛୁ, ଦୟାକରି ଅଲ୍ ପାର୍ଟି ମିଟିଂ ଡକାଯାଉ ଯେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ।
ଆମର ସହଯୋଗ ସମସ୍ତଙ୍କ ଆବଶ୍ୟକ। ବିଧାନସଭାକୁ ସୁରୁଖୁରୁରେ କେମିତି ଚଲେଇବା ଏବଂ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଯାହା ଅଛି, ସେ ଅନୁସାରେ କାର୍ଯ୍ୟକାରୀ କରିବା।
ବିଧାନସଭା ବସିବାର 2 ଦିନ ପୂର୍ବରୁ ସବୁ ବିଧାୟକଙ୍କ ଆରଟିପିସିଆର ଟେଷ୍ଟ କରାଯିବ। ପୁଣି 5 ଦିନ ପରେ ଆଉଥରେ ଟେଷ୍ଟ କରାଯିବ। ଯେଉଁ ବିଧାୟକମାନଙ୍କର ପଜିଟିଭ ବାହାରିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ବିଧାନସଭା ଆସିବା ସମୟରେ ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Cabinet ବୈଠକରେ ଚାରିଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଧେୟକକୁ ମଞ୍ଜୁରୀ। ଏହା ନିୟମିତ କର ପୈଠ କରୁଥିବା ବ୍ୟକ୍ତିଙ୍କ ପାଇଁ ସୁବିଧା ପାଇଁ ଏଥିରେ ବ୍ୟବସ୍ଥା ରହିଥିବା ବେଳେ ଏହାକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ପାଇଁ ଶାସ୍ତି ବ୍ୟବସ୍ଥା ରହିଛି। ସେହିପରି ଓଡ଼ିଶା ଲୋକାଲ ଫଣ୍ଡ ଅଡିଟର ସଂଶୋଧନ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ 16ର ହଳଦୀପଡ଼ାଠାରୁ ଭାୟା ବାଲିଆପାଳ ଦେଇ ସୀମାରେ 36 କିଲୋମିଟର ଦୂରରେ ସୁବର୍ଣ୍ଣରେଖା ନଦୀଠାରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ବାଲିଆପାଳ ବ୍ଲକର ଜାମକୁଣ୍ଡ ଓ ଭୋଗରାଇ ବ୍ଲକର ଅଡ଼ଙ୍ଗପନ୍ତେଇକୁ ଏହି ସେତୁ ସଂଯୋଗ କରୁଛି। ଏହାର ଦୈର୍ଘ୍ୟ 993.12 ମିଟର, ପ୍ରସ୍ଥ 62.07 ମିଟର ହେବ। ଏଥିପାଇଁ 138 କୋଟି 74 ଲକ୍ଷ ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଥିବା ବେଳେ 30 ମାସ ମଧ୍ୟରେ ଏହାର କାମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ସେତୁ ନିର୍ମାଣ ଯୋଗୁଁ ବାଲିଆପାଳ ଓ ଭୋଗରାଇ ବ୍ଲକ ସହ ଯୋଗାଯୋଗର ସୁବିଧା ହେବ।
ମନ୍ତ୍ରିମଣ୍ଡଳର 19th meeting ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା। ସେଠି ପାଞ୍ଚଟି ଏଜେଣ୍ଡା ହେବାକୁ ଥିଲା। ସେଥିରୁ ଗୋଟିଏ ଏଜେଣ୍ଡା ଆଇଟମ୍ ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲା, ସେଟା ଡେଫର ହେଇଗଲା। ଆଉ ଯେଉଁ ଚାରିଟା ଏଜେଣ୍ଡା ରହିଲା, ସେଥିରୁ ଦୁଇଟା ଫାଇନାନ୍ସର, ଗୋଟେ ୱାର୍କସ ଡିପାର୍ଟମେଣ୍ଟର, ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସର। ଗୋଟେ ଫର୍ମାଲ ଆପ୍ରୁଭାଲ ଥିଲା ଷୋଡ଼ଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଇଥିଲା, ତାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଦିଆଗଲା।
ଜିଏସଟି ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ, ସେ ସମୟରେ ସେଣ୍ଟ୍ରାଲ ଜିଏସଟି ଆକ୍ଟ ଗୋଟେ କରାହେଲା ଆଉ ଷ୍ଟେଟ୍ ଜିଏସଟି ଆକ୍ଟ ମଧ୍ୟ ଗୋଟେ କରାହେଲା। ସୋ ସେଇଥିରେ ପ୍ରାବଧାନ ରହିଛି ଯେ ଜିଏସଟି କାଉନସିଲ ରିକମେଣ୍ଡେସନ କରିବା ପରେ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଆମେଣ୍ଡମେଣ୍ଟ କରିବାକୁ ବାଧ୍ୟ। ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ରିକମେଣ୍ଡେସନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡୁଛି।
ସାତ ଜଣ ବିଡର୍ସ କ୍ୱାଲିଫାଇ କରିଥିଲେ। ସେ ଭିତରୁ ଏଲ୍ଏନ୍ଟିର L1 ହିସାବରେ ଆଜି ଆପ୍ରୁଭ୍ କରିଛି କ୍ୟାବିନେଟ୍। ସେଟା ବିଡ୍ ଭ୍ୟାଲ୍ୟୁ ଆପ୍ରୁଭ୍ ହେଲା 138.75 crore। ଏଇ ବ୍ରିଜ୍ ହେଲା ପରେ ଯାହା ଆମର ଦୁଇଟା ବ୍ଲକ ଅଛି, ଭୋଗରାଇ और ବାଲିଆପାଳ, ତା ଭିତରେ କନେକ୍ଟିଭିଟି ବହୁତ ଇମ୍ପ୍ରୁଭ୍ ହେବ।
ତା ଛଡ଼ା ଯାହା ସୁବର୍ଣ୍ଣରେଖାର ଅପକମିଂ ପ୍ରୋଜେକ୍ଟ ପୋର୍ଟ ଆସୁଛି, ପ୍ଲସ୍ ତଲସରୀ ବିଚ୍ର କନେକ୍ଟିଭିଟି, ଏ ଦୁଇଟା ବି ଇମ୍ପ୍ରୁଭମେଣ୍ଟ ଆସିବ।
ଅଫଲାଇନରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ବେତନ ପ୍ରଦାନ ବ୍ୟବସ୍ଥା ସହ ସମ୍ପର୍କିତ 5ଟି ଚାର୍ଟର ବ୍ୟବସ୍ଥା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ୟବସ୍ଥା ଦିଗରେ ପାରଦର୍ଶିତା ଆଣିବା ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ମଧ୍ୟ କୁହାଯାଇଛି। ଏହି ପଦକ୍ଷେପ ଅଧୀନରେ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ମଷ୍ଟର ରୋଲରଗୁଡ଼ିକୁ ରକ୍ଷଣାବେକ୍ଷଣ କରାଯିବ, ଯାହାଦ୍ୱାରା ମ୍ୟାନିପୁଲେସନ ରୋକାଯାଇପାରିବା ସହ ସ୍ୱଚ୍ଛତା ମଧ୍ୟ ନିଶ୍ଚିତ ହେବ। ବିଭାଗ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ପାଇଁ ଶ୍ରମିକମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରାପ୍ୟ ଟଙ୍କା ପଠାଯାଇପାରିବ। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ପ୍ରୋଭିଜନ ଫଣ୍ଡ, ESI ଉପରେ ମଧ୍ୟ ଏହି ବ୍ୟବସ୍ଥା ଦୃଷ୍ଟି ଦେବ ବୋଲି ମଧ୍ୟ କୁହାଯାଇଛି। ଏହା ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏଥିରେ 10 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ବ୍ୟୟବରାଦ କରାଯାଇଛି। ଜଳସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଓ ସହରାଞ୍ଚଳ ବିକାଶ ବିଭାଗ ଏହା ଅଧୀନକୁ ଆସିବ। ପରେ 2021 ଜାନୁଆରୀ ସୁଦ୍ଧା ସବୁ ବିଭାଗରେ ଏହା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଅନ୍ୟ ସମସ୍ତ ବିଭାଗ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ନାବାଳିକା ଗଣ ବଳାତ୍କାର ମାମଲାରେ ଘରୋଇ ଟିଭି ଚ୍ୟାନେଲ ଏମ୍ଡିଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟ ମହିଳା କମିଶନର। ସେପଟେ ଗଣଦୁଷ୍କର୍ମ ମାମଲାରେ ମହିଳା ଥାନାରେ ଘରୋଇ ଟିଭି ଚ୍ୟାନେଲର 2 କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ସେହିପରି ଶିଶୁ ସୁରକ୍ଷା ଅଧିକାର ଆୟୋଗ ନୋଟିସ୍ ପ୍ରସଙ୍ଗରେ ତଦନ୍ତକାରୀ ଅଫିସର ଓ କିଛି ସାକ୍ଷୀ କରୋନା ଆକ୍ରାନ୍ତ ଥିବାରୁ କେସ୍ ଧିମା ହୋଇଯାଇଛି। ତଦନ୍ତ ତ୍ୱରାନ୍ୱିତ ହେବା ଓ ସାକ୍ଷ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରୁଥିବାରୁ ଶିଶୁ ଅଧିକାରୀ କମିଶନରଙ୍କ ନିକଟରେ 3 ସପ୍ତାହ ମହଲତ ଲୋଡ଼ାଯାଇଥିବା ପୋଲିସ ଅଧିକାରୀ କହିଛନ୍ତି।
ନାବାଳିକା ଗଣ ବଳାତ୍କାର ମାମଲାରେ ଘରୋଇ ଟିଭି ଚ୍ୟାନେଲ ଏମଡିକୁ ନୋଟିସ୍ ଦେଇଛି ମହିଳା କମିଶନ। ଏପଟେ ଗଣଦୁଷ୍କର୍ମ ମାମଲାରେ ମହିଳା ଥାନାରେ ଘରୋଇ ଟିଭି ଚ୍ୟାନେଲର 2 କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଏଫଆଇଆର କପିରେ ନାଁ ନଥିବା ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ। ସେମାନଙ୍କ ପାଖରୁ ତଥ୍ୟ ମିଳିବା ନେଇ ଆଶା ରଖିଛି କମିଶନରେଟ୍ ପୋଲିସ। ଘଟଣା ସହ ସମ୍ପୃକ୍ତ ଥିବା ସାକ୍ଷୀମାନଙ୍କୁ ପଚରାଉଚରା ଚାଲିଛି। ଅନ୍ୟପଟେ ଅଭିଯୋଗ ଆସିଥିବା ପୋଲିସର ମଧ୍ୟ ଚିହ୍ନଟ ପ୍ରକ୍ରିୟା ଚାଲିଛି।
ଦିଗରେ ପ୍ରକ୍ରିୟା ଚାଲିଛି, ସବୁ ଦିଗରେ ଯେତେ ବି ଅଭିଯୁକ୍ତଙ୍କ ନାଁ ଆସୁଛି, ସମସ୍ତଙ୍କ ଦିଗରେ ତଦନ୍ତ ପ୍ରକ୍ରିୟା ଚାଲିଛି।
ଶିଶୁ ସୁରକ୍ଷା ଅଧିକାର ଆୟୋଗ ନୋଟିସ୍ ପ୍ରସଙ୍ଗରେ ତଦନ୍ତକାରୀ ଅଫିସର ଓ କିଛି ସାକ୍ଷୀ କରୋନା ଆକ୍ରାନ୍ତ ଥିବାରୁ କେସ୍ ଧିମା ହୋଇପଡ଼ିଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର 48 ଘଣ୍ଟା ଭିତରେ ତଦନ୍ତ ରିପୋର୍ଟ କମିଶନରେଟ୍ ପୋଲିସକୁ ମାଗିଥିଲେ। ହେଲେ ପୋଲିସ 3 ସପ୍ତାହ ମହଲତ ଲୋଡ଼ିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ମା ମହିଳା କମିଶନରେ ଅଭିଯୋଗ କରିଥିବାରୁ ତାଙ୍କ ଅଭିଯୋଗ ଆଧାରରେ ଘରୋଇ ଟିଭି ଚ୍ୟାନେଲ ଏମଡିଙ୍କୁ ଆସନ୍ତା 21 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ ଜାରି ହୋଇଛି। ଇନଫୋସିଟି ଥାନା ଅଞ୍ଚଳର ଘଟଣା ହୋଇଥିଲେ ମଧ୍ୟ ପୀଡ଼ିତାଙ୍କ ମା ଭୁବନେଶ୍ୱର ମହିଳା ଥାନାରେ ଏତଲା କରିଥିଲେ। ପରେ ଆଇସିଡବ୍ଲ୍ୟୁ ଓ ମହିଳା ଥାନା ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ତଦନ୍ତ ତ୍ୱରାନ୍ୱିତ ହେବା ଓ ସାକ୍ଷ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରୁଥିବାରୁ ଶିଶୁ ଅଧିକାର କମିଶନଙ୍କ ନିକଟରେ 3 ସପ୍ତାହ ମହଲତ ଲୋଡ଼ା ଯାଇଥିବା ପୋଲିସ ଅଧିକାରୀ କହିଛନ୍ତି।
ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ସେ ବିଭିନ୍ନ ଦିଗ ଯାଞ୍ଚ କରୁଛନ୍ତି। ଫରେନ୍ସିକ୍ ଟିମ୍କୁ ବି ନିୟୋଜିତ କରାହେଇଛି। ତ ବିଭିନ୍ନ ପ୍ରକ୍ରିୟା ଦେଖିକି ଆଇଓ ଯେତେବେଳେ ସବୁ ନିର୍ଣ୍ଣୟରେ ପହଞ୍ଚିବେ, ସେତେବେଳେ ସେ ତାଙ୍କ ତଦନ୍ତ ପ୍ରକ୍ରିୟା ଯାହା ହେଲା ତାକୁ କୋର୍ଟକୁ ଜଣାଇବେ।
ଗଣଦୁଷ୍କର୍ମ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଥିବାରୁ ଏବେ ପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଲୋକଙ୍କ ବିଶ୍ୱାସରେ ବିଷ ମିଶାଇ ଠକିବା ଏବଂ ଅପମିଶ୍ରଣ କରିବା ଭଳି ଏକ ଜଘନ୍ୟ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କଟକ ଚୌଦ୍ୱାର ଥାନା ପୋଲିସ ଥର୍ମାଲ ରୋଡ ବାଳିକା ବିଦ୍ୟାଳୟ ନିକଟରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରି ଅପମିଶ୍ରିତ କାରଖାନାର ପର୍ଦ୍ଦାଫାଶ କରିଛି। ସେହି କାରଖାନାରୁ ବିପୁଳ ପରିମାଣର ନାମୀ ଦାମୀ ବ୍ରାଣ୍ଡର ଭେଜାଲ ଘିଅ ଏବଂ ସସ୍କୁ ଜବତ କରିଛି ପୋଲିସ।
ଚାଲିଛି ମହାଘୋଟାଲା। ପ୍ୟାକେଟ ଅସଲି, ପ୍ୟାକେଟ ଭିତର ଜିନିଷ ନକଲି। ପ୍ୟାକେଟର ବ୍ରାଣ୍ଡ ଦେଖି ଲୋକେ କିଣି ନେଉଛନ୍ତି ଅସଲି ଦାମରେ ନକଲି ଜିନିଷ। ଦେଖନ୍ତୁ, ଏଠାରେ ମହଜୁଦ ଅଛି ଅପମିଶ୍ରିତ ଘିଅ ପ୍ରସ୍ତୁତ କରିବା ପାଇଁ ସମସ୍ତ ପ୍ରକାରର କଞ୍ଚାମାଲ।
କେବଳ ଘିଅ ନୁହେଁ, ନକଲି ସସ୍ ମଧ୍ୟ ପ୍ରସ୍ତୁତ ହେଉଛି ଏଠାରେ। କଟକ ଚୌଦ୍ୱାର ପୌରପାଳିକା ନିକଟସ୍ଥ ଥର୍ମାଲ ରୋଡଠାରେ ଏକ ଭଡ଼ା ଘରେ ଦୀର୍ଘ ଦିନରୁ ଚାଲୁଥିବା ଏହି ନକଲି କାରଖାନାର କଳା କାରନାମାର ପର୍ଦ୍ଦାଫାଶ କରିଛି ଚୌଦ୍ୱାର ପୋଲିସ। ମଙ୍ଗୁଳି ଛକରେ ପୋଲିସ ଚେକିଂ ବେଳେ ଧରା ପଡ଼ିଥିଲା ଏହି ନକଲି ଘିଅର ଗୁମର। ଏସବୁ ଜିନିଷରେ ବିଭିନ୍ନ ପ୍ରକାରର ହାନିକାରକ କେମିକାଲ ସହ ଅନେକ ଭେଜାଲ କଞ୍ଚାମାଲ ମିଶାଇ ପ୍ରସ୍ତୁତ କରାଯାଉଥିଲା ଅପମିଶ୍ରିତ ଘିଅ ଏବଂ ସସ୍। ଆଉ କଟକ ସମେତ ଆଖପାଖ ବଜାରକୁ ଯାଉଥିଲା ଏସବୁ ନାମୀ ଦାମୀ ବ୍ରାଣ୍ଡର ଭେଜାଲ ଘିଅ ଏବଂ ସସ୍।
କଟକ ଜିଲ୍ଲାର ଚୌଦ୍ୱାର ପୋଲିସ ଷ୍ଟେସନ ଏସି ଗୋଟେ ଖବର ପାଇଲେ କି ଚୌଦ୍ୱାରରୁ ମଙ୍ଗଲୁଇ ଗୋଟେ ଗାଡ଼ି ଯାଉଛି, ମ୍ୟାକ୍ସ ପିକଅପ୍। ସେ ଗାଡ଼ିରେ ଆଡଲ୍ଟ୍ରେଟେଡ୍ ଘି ଆଉ ଅଦର ଖାଦ୍ୟ ସାମଗ୍ରୀ ନିଆଯାଉଛି। ଏ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ସେ ଯାଇକି ଗାଡ଼ିକୁ ଅଟକାଇଲେ। ଅଟକାଇଲା ପରେ ଦେଖାଗଲା କି ସେଠି ବହୁତ କ୍ୱାଣ୍ଟିଟିରେ ଘି ଅଛି। ଶ୍ରୀମନ୍ଦିର ଘି ଦେବୀଦତ୍ତ ଏଣ୍ଟରପ୍ରାଇଜେସରେ ତିଆରି ହେଉଛି, ଯେଉଁଟାକି ଚୌଦ୍ୱାର PS ଏରିଆରେ ହିଁ ଅଛି। और ସେଠି ଯେବେ ପୁଲିସ ଯାଇକି ଚଢ଼ାଉ କଲା, ଅଛି ଲାଷ୍ଟ 5 ଇୟର୍ସରୁ ଏଠି ଅପରେଟ୍ କରୁଥିଲା और କୌଣସି ବି ପରମିଶନ ୟା ଫୁଡ ଷ୍ଟାଣ୍ଡାର୍ଡସ୍ ଅଥରିଟିର ୟାର ଅଥରାଇଜେସନ ଏମାନଙ୍କ ପାଖରେ ନଥିଲା।
ତେବେ ଅପମିଶ୍ରଣକାରୀଙ୍କ ବିରୋଧରେ ଆଇନରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଥିବାରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏଥିପାଇଁ ଆଇନ ବ୍ୟବସ୍ଥାକୁ ଅଧିକ କଠୋର କରାଯିବାର ଆବଶ୍ୟକତା ରହିଛି। ଅପମିଶ୍ରଣକାରୀମାନେ ଲୋକଙ୍କ ଜୀବନ ସହ ଖେଳୁଥିବାରୁ ଏ ଦିଗରେ ନିଶ୍ଚିତ ରୂପେ ଅଧିକ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଆଇନଜୀବୀ।
ଖାଦ୍ୟ ଯଦି ସୁରକ୍ଷା ନ ରହିବ, ଖାଦ୍ୟକୁ ଯଦି ଯେଉଁମାନେ ତିଆରି କରୁଛନ୍ତି ଅପମିଶ୍ରଣ କରିବେ, ସେଭଳି ଲୋକଙ୍କୁ କଠିନରୁ କଠିନତମ ଦଣ୍ଡ ହେବା ଉଚିତ। ସାମାଜିକ ସୁରକ୍ଷା, ଲୋକମାନଙ୍କର ଜୀବନ ସୁରକ୍ଷା ପାଇଁ ମୋର ଏଟା ବ୍ୟକ୍ତିଗତ ମତ।
ଅପମିଶ୍ରଣ କରୁଥିବା ବ୍ୟକ୍ତି ଜାଣିଥିବେ ସେ ସେଥିରେ କ'ଣ ମିଶାଉଛନ୍ତି। ତାକୁ ଖାଇବା ଲୋକ ବା କିଣିବା ଲୋକର କୌଣସି ପ୍ରକାର ସମ୍ଭାବନା ନାହିଁ ଜାଣିବା ପାଇଁ କ'ଣ ଖାଉଛି ସେ। ଶରୀର ଉପରେ ଭୟଙ୍କର କୁପ୍ରଭାବ ପଡ଼ିବାର ସମ୍ଭାବନା ଅଛି, ଯାହାକି ଗୋଟିଏ କାରଣ ହେଇପାରେ ଆଜିକାଲି ଯୋଉ ଏତେ ପ୍ରକାର ରୋଗ ଏବଂ ରୋଗ ହେଲେ ତାର ଚିକିତ୍ସା ନ ହେଇପାରିବା।
ଏହା ପୂର୍ବରୁ ମଧ୍ୟ କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଏପରିକି କିଛି ଦିନ ତଳେ ରାଣୀହାଟ ନିକଟରୁ ଭେଜାଲ ପୂଜା ସାମଗ୍ରୀ କାରଖାନାର ମଧ୍ୟ ପର୍ଦ୍ଦାଫାଶ କରିଥିଲା ମାଲଗୋଦାମ ଥାନା ପୋଲିସ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ସୁଦ୍ଧା ଏହାକୁ ରୋକି ପାରୁନାହିଁ ପ୍ରଶାସନ, ଯାହାକି ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ପରିସ୍ଥିତି ଥିବାବେଳେ ଜାତିସଂଘରେ ଚୀନକୁ ପଛରେ ପକାଇ ଦେଇଛି ଭାରତ। ଜାତିସଂଘ ଅଧୀନସ୍ଥ ଅର୍ଥନୈତିକ ଓ ସାମାଜିକ ପରିଷଦ ଇକୋସୋକରେ ଏକ ମର୍ଯ୍ୟାଦକ ଜନକ ସଂସ୍ଥା ଜାତିସଂଘ ମହିଳାଙ୍କ ସ୍ଥିତି ଆୟୋଗ UNCSWକୁ ନିର୍ବାଚିତ ହୋଇଛି। ଏହି ସଂଗଠନ ପାଇଁ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ଦୁଇଟି ଦେଶ ନିର୍ବାଚିତ ହେବାର ଥିଲା। ଏହି ତିନୋଟି ଆସନ ପାଇଁ ଚୀନ, ଭାରତ, ଆଫଗାନିସ୍ତାନ ସମେତ ଆଉ କିଛି ଏସୀୟ ଦେଶ ଥିଲେ। ତେବେ ମୋଟ 54ଟି ଭୋଟକୁ ଭାରତ 38ଟି ପାଇଥିଲା। ସେହିପରି ଆଫଗାନିସ୍ତାନରୁ 54ଟି ଭୋଟରୁ 39ଟି ଭୋଟ ପାଇ ନିର୍ବାଚିତ ହୋଇଛି। କିନ୍ତୁ ଚୀନ 54ଟିରୁ ମାତ୍ର 27ଟି ଭୋଟ ପାଇଥିଲା। ଏହି ନିର୍ବାଚନ ପରେ ଆସନ୍ତା 4 ବର୍ଷ ପାଇଁ ଅର୍ଥାତ୍ 2021ରୁ 2025 ପର୍ଯ୍ୟନ୍ତ ଭାରତ ଏହି ସଂଗଠନରେ ସଦସ୍ୟ ରହିବ। ନଭେମ୍ବର ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ ଚୀନରେ କରୋନା ଟିକା। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଏହି ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନରେ ଏବେ କରୋନା ପ୍ରାଦୁର୍ଭାବ ହ୍ରାସ ପାଇସାରିଛି। ଏହା ସହିତ ଚୀନ ଏବେ କରୋନା ଟିକା ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଚୀନ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଆସନ୍ତା ନଭେମ୍ବର ସୁଦ୍ଧା ସର୍ବସାଧାରଣଙ୍କ ସେବନ ପାଇଁ ଉପଲବ୍ଧ ହେବ ବୋଲି ଚୀନ ସରକାର ଦାବି କରିଛନ୍ତି। ଚୀନର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ସିଡିସିର ମୁଖ୍ୟ ଗୁଜେନ୍ you କହିଛନ୍ତି, ସେ ଏବେ ଚୀନରେ 4ଟି ଟିକାର ବିକାଶ କରାଯାଉଛି। ସେଗୁଡ଼ିକ ଏବେ ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲ ପରୀକ୍ଷଣ ସ୍ତରରେ ରହିଛନ୍ତି। ଏହି ଟିକାଗୁଡ଼ିକର ଫଳାଫଳ ସନ୍ତୋଷଜନକ ରହିଛି। ଏବେ ଟିକାକୁ ଜରୁରୀକାଳୀନ ସେବା କରୁଥିବା କର୍ମଚାରୀମାନଙ୍କୁ ଦିଆଯାଇଛି। ଆଗାମୀ ନଭେମ୍ବର ସୁଦ୍ଧା ଟିକାକୁ ସାଧାରଣ ଲୋକଙ୍କୁ ଦିଆଯିବ। ଦଶହରାରେ ମୁଖ୍ୟତଃ ମା ଦୁର୍ଗାଙ୍କର ମୂର୍ତ୍ତିର ଉଚ୍ଚତା ଏବଂ ଅନ୍ୟାନ୍ୟ କେତେକ ପ୍ରସଙ୍ଗକୁ ନେଇ ଦାୟର ମାମଲାର ଶୁଣାଣି ଗତକାଲି ହାଇକୋର୍ଟରେ ହୋଇଛି।
ମାମଲାରେ ପକ୍ଷଭୁକ୍ତ ହୋଇଥିବା 7ଟି ପୂଜା କମିଟି ପକ୍ଷରୁ ଆଇନଜୀବୀମାନେ ଅଦାଲତରେ ଏନେଇ ପକ୍ଷ ରଖିଥିଲେ, ଯାହାର ଶୁଣାଣି କରିବା ପରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ଡକ୍ଟର ବିଆର୍ ଷଡ଼ଙ୍ଗୀକୁ ନେଇ ଗଠିତ ଖଣ୍ଡପୀଠ ଏହାର ସମାଧାନ କରିବା ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ଘଟଣାର ସମାଧାନ ପାଇଁ ପୋଲିସ କମିଶନର ଏବଂ ଡିସିପିଙ୍କ ଉପସ୍ଥିତିରେ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ବୈଠକ ରଖି ଆଲୋଚନା ହେବା ପରେ ନିଷ୍କର୍ଷ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆଜି ସେହି ନିଷ୍କର୍ଷ ବାବଦରେ କୋର୍ଟରୁ ଅବଗତ କରାଇବା ପାଇଁ ମଧ୍ୟ ଖଣ୍ଡପୀଠ ନିର୍ଦ୍ଦେଶ ଜାରି କରିଛନ୍ତି। ଆଜି ହୋଇପାରେ ମାମଲାର ଚୂଡ଼ାନ୍ତ ଶୁଣାଣି।
ହାଇକୋର୍ଟ ରିଟ୍ ଫାଇଲ୍ କରିଥିଲି, ତାର ଆଜି ଶୁଣାଣି ଥିଲା। ସେ 7 ଜଣ ଇଣ୍ଟରଭେନର 7ଟା ମିସ୍କେସ୍ରେ ଆପିୟର କରିଛନ୍ତି, ସିନିୟର ଆଡଭୋକେଟ୍, ଚିଫ୍ ଜଷ୍ଟିସ୍ ଆଉ ଜଷ୍ଟିସ୍ ଡକ୍ଟର ବି ଆର୍ ଷଡ଼ଙ୍ଗୀ, ତାଙ୍କର ବେଞ୍ଚ, ଡିଭିଜନ ବେଞ୍ଚ। ସେ ଆଡଭୋକେଟଙ୍କୁ ସଜେଷ୍ଟ କଲେ ଏହାର ସମାଧାନ କରିବା ପାଇଁ ଡିସିପି ଅଫିସରେ ଡିସିପି ଆଉ ସିପି ମିଶିକିନା ପୂଜା କମିଟିର କର୍ମକର୍ତ୍ତାଙ୍କୁ ଡାକିବେ ଆଉ 7 ଫୁଟ ମୂର୍ତ୍ତି ସଜେସନ ଦେଇଛନ୍ତି ଡକ୍ଟର ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ, ତା ଉପରେ ଡିସ୍କସନ୍ କରିକି ନିଷ୍କର୍ଷ ନେବେ।
ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। ଆଶ୍ୱିନ ମାସ କନ୍ୟା ସଂକ୍ରାନ୍ତିରେ ପାଳିତ ହୁଏ ବ୍ରହ୍ମପୁତ୍ରଙ୍କର ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ପ୍ରଜାପତି ବ୍ରହ୍ମାଙ୍କର ନାଭି କମଳରୁ ଜନ୍ମଗ୍ରହଣ କରିଥିଲେ ବିଶ୍ୱକର୍ମା। ସେ ସକଳ ଶିଳ୍ପକାରଙ୍କର ଜନକ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ବିଶ୍ୱକୁ ରଚନା କରିଥିଲେ। ଏହାଛଡ଼ା ଦେବତାମାନଙ୍କର ସମସ୍ତ ଶସ୍ତ୍ର, ବିମାନ ଆଦି ବିନିର୍ମିତ। ଏହି ଦିନରେ ସମସ୍ତ କାରିଗର, ଇଞ୍ଜିନିୟର, ମେକାନିକ ଏହି ପୂଜାକୁ ଧୁମଧାମରେ ପାଳନ କରିଥାନ୍ତି। ଏହି ପୂଜା ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ପଡ଼ିଥାଏ। ଦେଶର ଉତ୍ତରପ୍ରଦେଶ, ଆସାମ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟରେ ବହୁଳ ଭାବେ ପାଳନ କରାଯାଏ। ତେବେ ଓଡ଼ିଶାର ଶିଳ୍ପ ନଗରୀ ଭାବେ ପରିଚିତ ପାରାଦୀପ ସହରରେ ବିଶ୍ୱକର୍ମା ପୂଜା ନେଇ ବେଶ୍ ପ୍ରସିଦ୍ଧ ଲାଭ କରିଛି। ତେବେ କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ନିରାଡମ୍ବର ଭାବରେ ପାଳିତ ହେଉଛି। ସାଧାରଣତଃ ଏଟିଏମ୍ ମେସିନ୍ରେ କାର୍ଡ ପୁରାଇଲେ ଟଙ୍କା ବାହାରିବା ସମସ୍ତେ ଜାଣନ୍ତି। ମାତ୍ର ଟଙ୍କା ପୁରାଇଲେ ପେଟ୍ରୋଲ ବାହାରିବା ଯନ୍ତ୍ର ବାହାର କରି ଚର୍ଚ୍ଚାରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ବ୍ରମ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଆଦିବାସୀ ଯୁବକ ନିଜର ଉଦ୍ଭାବନକୁ ଅତି ଆଧୁନିକ ରୂପ ଦେଇ କରିଛନ୍ତି ଏଭଳି ଏକ ମେସିନ୍, ଯେଉଁଠି ଡିଜିଟାଲ ପେମେଣ୍ଟ କରିଲେ ବି ବାହାରୁଛି ପେଟ୍ରୋଲ। ଯୁବକଙ୍କର ଏଭଳି ଉଦ୍ଭାବନ ଆଗରେ ଫେଲ୍ ମାରିଛନ୍ତି ନୂତନ ଜ୍ଞାନକୌଶଳ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର କାହ୍ନୁଚରଣ ହେମ୍ବ୍ରମଙ୍କ ପୁଅ ଜିତେନ୍ଦ୍ର ହେମ୍ବ୍ରମ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ସମସ୍ୟା ଯୋଗୁଁ ଦଶମ ଶ୍ରେଣୀ ପରେ ପାଠ ପଢ଼ିବାରେ ଡୋରି ବନ୍ଧା ହେଲା। ବ୍ରାହ୍ମଣୀପାଳ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବା କାରଣରୁ ଦୀର୍ଘ 20 କିଲୋମିଟର ଦୂର ଯାଜପୁର ଜିଲ୍ଲା ଡୁବୁରି ପେଟ୍ରୋଲ ପମ୍ପ ଉପରେ ନିର୍ଭରଶୀଳ ଥିଲେ ଅଞ୍ଚଳବାସୀ। ରାତ୍ରି ସମୟରେ ପେଟ୍ରୋଲ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ସମସ୍ୟାର ସମାଧାନ ପାଇଁ ନିଜସ୍ୱ ଜ୍ଞାନ କୌଶଳରେ ଏକ ମିନି ପେଟ୍ରୋଲ ପମ୍ପ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଜିତେନ୍ଦ୍ର। ପ୍ରଥମେ ଟଙ୍କା ପୁରେଇଲେ ପେଟ୍ରୋଲ ବାହାରୁଥିବା ନିଜର ଏହି ଉଦ୍ଭାବନକୁ ଅତ୍ୟାଧୁନିକ ରୂପ ଦେଇ ଏବେ ଡିଜିଟାଲ ପେମେଣ୍ଟରେ ପେଟ୍ରୋଲ ବାହାରିବା ବ୍ୟବସ୍ଥା କରିବାରେ ସେ ସଫଳ ହୋଇଛନ୍ତି।
ମୁଁ ମ୍ୟାଟ୍ରିକ୍ ପଢ଼ିଛି। ମୁଁ ଭାବିଲି ଗୋଟେ ଏମିତି ଜିନିଷ ବନେଇବି ଯେ ମୋ ନିଜ ଫାଇନାନ୍ସଟା ଟିକେ ଠିକ୍ କରିବି। ତାପରେ ଫାଷ୍ଟ ମୁଁ ଗୋଟେ ଛୋଟ ଟାଙ୍କିଟା ବନେଇଲି। ଧୀରେ ଧୀରେ ୟୁପିଆଇରେ ଯେକୌଣସି ଇଏରେ ଛାଡ଼ିବେ ପଇସା, ତ ସେ 100 ଟଙ୍କାର ଅଟୋମେଟିକଲି ତେଲ ବାହାରିଯିବ। ୟାକୁ କରିବା ପାଇଁ ମୋତେ ଦେଢ଼ ମାସ ଲାଗିଥିଲା। ସରକାର ତ ମିଳିନି। ଯଦି ସରକାର ତରଫରୁ କିଛି ଲୋନ୍ ଫୋନ୍ ମିଳେ, ତ ମୁଁ ଆଉ ଭଲ ଭଲ କିଛି ବନେଇ ପାରିବି।
ଆଖପାଖରେ 20 କିଲୋମିଟର ଭିତରେ କୌଣସି ପେଟ୍ରୋଲର ସୁବିଧା ନାହିଁ। ମିନି ପେଟ୍ରୋଲ ପମ୍ପ କରିକି ଯେଉଁ ପଇସା ପୁରାଇଲେ ଆଗରୁ ପେଟ୍ରୋଲ ବାହାରୁଥିଲା, ଏବେ ତାର ପେଟିଏମ୍ ସିଷ୍ଟମ କରାହେଇଛି। ବହୁତ ଭଲ ସିଷ୍ଟମ, କିନ୍ତୁ ତାଙ୍କୁ ଯଦି ସରକାର ସାହାଯ୍ୟ ମିଳନ୍ତା, ସେ ଆଉ ଟିକେ ଡେଭଲପ୍ କରିପାରନ୍ତେ।
ପାଖରେ ଆବଶ୍ୟକୀୟ ଟଙ୍କା ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ଦୀର୍ଘ 6ରୁ 7 ମାସ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ 24 ଘଣ୍ଟା ସେବା ଯୋଗାଇ ଦେଉଥିବା ମିନି ପେଟ୍ରୋଲ ପମ୍ପ ତିଆରି କରିବାରେ ସକ୍ଷମ ହୋଇଛନ୍ତି।
ଏହି ମିନି ପେଟ୍ରୋଲ ପମ୍ପରେ 100 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ଭର୍ତ୍ତି କଲେ ଟଙ୍କା ଅନୁଯାୟୀ ସଠିକ୍ ପରିମାଣରେ ପେଟ୍ରୋଲ ପାଇପାରୁଥିବା ଗ୍ରାହକ ଏବେ ଡିଜିଟାଲ ପେମେଣ୍ଟରେ 100 ଟଙ୍କା ମଧ୍ୟରେ ଆବଶ୍ୟକତା ଅନୁଯାୟୀ ତେଲ ପାଇପାରୁଛନ୍ତି। କେବଳ ଏତିକି ନୁହେଁ, ସେ ଆଗକୁ ଏକ ଉଡ଼ନ୍ତା ବାଇକ୍ ତିଆରି କରିବା ପାଇଁ ପ୍ରୟାସ ଜାରି ରଖିଥିବା କହିଛନ୍ତି।
ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ରାତି ଅଧରେ ବି ପେଟ୍ରୋଲ ପକାଇ ପାରୁଛନ୍ତି। ଆଗରୁ ଯେଉଁ କ୍ୟାସ୍ରେ ହିଁ କ୍ୟାସ୍ ଦେଲେ ହିଁ ପେଟ୍ରୋଲ ବାହାରୁଥିଲା, ତ ଏବେ ଫୋନ୍ ପେ ଦ୍ୱାରା, ଗୁଗୁଲ ପେ ଦ୍ୱାରା ବି ପେଟ୍ରୋଲ ବାହାରୁଛି। ଏ ଯେଉଁ ଭେଣ୍ଡିଂ ମେସିନ୍ ଯେଉଁ ବନେଇଛନ୍ତି, ସେ କୌଣସି ଇଞ୍ଜିନିୟର ପାଠ ବି ପଢ଼ିନାହାନ୍ତି, ନିଜ ବୁଦ୍ଧିରେ ହିଁ ଏ ମେସିନ୍ଟି ବନେଇଛନ୍ତି। ପ୍ରଶାସନ କିଛି ହେଲ୍ପ କରନ୍ତେ ତ ସେ ଆହୁରି ଆଗକୁ ବଢ଼ିପାରିବ।
ନା, ଏଇ ଅଞ୍ଚଳରେ ଆମର କୌଣସି ପେଟ୍ରୋଲ ପମ୍ପର ସୁବିଧା ନାହିଁ। ତାର ଏଇ ଛୋଟ ମିନି ପେଟ୍ରୋଲ ପମ୍ପଟି ଯେତେବେଳେ ଆମେ 100 ଟଙ୍କା ଭରି ଦେଉଥିଲୁ, ସେତେବେଳେ ଆମକୁ 1200 କେତେ ଗ୍ରାମ ତେଲ ଆମେ ପାଇଯାଉଥିଲୁ। ଆମକୁ ଭାରି ସୁବିଧା ହେଉଥିଲା। ଆଉ ଏ ଅଞ୍ଚଳର ଆମର ଯେଉଁ ଶ୍ରମିକମାନେ ରାତି 3ଟା 4ଟା ବେଳେ, 2ଟା ବେଳେ, ସେମାନେ ବି ତାଙ୍କୁ ସୁବିଧା ହେଇଗଲା। ଆଉ ଟିକେ ତାକୁ ବେଟର କରିପାରିଛି, ଯେଉଁଟାକି ଆମର ଅନଲାଇନ୍ ସିଷ୍ଟମରେ ସରକାରଙ୍କ ତରଫରୁ ବା ବୈଷୟିକ ବ୍ୟବସ୍ଥା ବିଭାଗ ଅଛି, ସେ ବିଭାଗ ତରଫରୁ ଯଦି ତାକୁ କୌଣସି ପ୍ରକାର ଟେକ୍ନିକାଲି ବେଟର କୌଣସି ହେଇପାରିବ, ଏସବୁ ବିଷୟରେ ଯଦି ଆର୍ଥିକ ସହାୟତା ବ୍ୟବସ୍ଥା ଯୋଗାଇ ଦିଆଯାଆନ୍ତା।
ତେବେ ନିରନ୍ତର ପ୍ରୟାସ ଜାରି କରି ଆସୁଥିବା ଆଦିବାସୀ ଯୁବକଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ନିଜର ପେଟ୍ରୋଲ ପମ୍ପକୁ ଅଧିକ ଉନ୍ନତ ମାନର କରିବା ସହ ଲକ୍ଷ୍ୟ ରଖିଥିବା ଅନ୍ୟ ଉଦ୍ଭାବନଗୁଡ଼ିକର ସଫଳତା ପାଇପାରନ୍ତେ। ନଚେତ୍ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ପରି ତାଙ୍କର ଦକ୍ଷତା ସୀମିତ ରହିଯିବ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।